ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର। ମେ ମାସ, ଏପ୍ରିଲ ମାସ ଇଂରାଜୀ ପ୍ରକାର ସରିବ। ସାଧାରଣତଃ ରବି ସଂକ୍ରାନ୍ତି ଦିନ ଗୋଟିଏ ଘରୁ ଗୋଟିଏ ଘରକୁ ଚଳନ ହୁଅନ୍ତି। ଯେମିତି ଚନ୍ଦ୍ର ଯେଉଁ ଘରେ ରହିଲେ ଆମେ ରାଶି ବୋଲି କହୁଛେ, ମେଷଠୁ ମୀନ, ସେମିତି ରବି ଯେଉଁ ଦିନ ଯେଉଁ ଘରକୁ ଚଳନ ହେବ ସଂକ୍ରାନ୍ତି ଦିନ, ସେଇ ସଂକ୍ରାନ୍ତିଟା ସେଇ ଘରର ନାମ ପ୍ରକାରେ ନାମିତ ହୁଏ। ଯେହେତୁ କି 14/4/2023 ଶୁକ୍ରବାର ଦିନ ମେଷ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ, ନୂତନ ପଞ୍ଜିକା ଆରମ୍ଭ ହୋଇଥିଲା। ଠିକ୍ ସେହିପରି ରବି ଚଳନ ହେବେ ବୃଷ ରାଶିକୁ, ବୃଷ ସଂକ୍ରାନ୍ତି ହେବ। ତେଣୁ ଏଥିରେ ଆମେ ଦେଖିବା ଯେ ଇଂରାଜୀ ମାସ ହିସାବରେ ଆମେ ଦେଖୁଛେ ଯେ 1 ତାରିଖ ଠାରୁ 30 31 ପର୍ଯ୍ୟନ୍ତ, ଯଦି ପଞ୍ଜିକା ପ୍ରକାର ଦେଖାଯିବ ସଂକ୍ରାନ୍ତି ଠାରୁ ସଂକ୍ରାନ୍ତି ପର୍ଯ୍ୟନ୍ତ। ତେଣୁ ଏହି ପରିପ୍ରେକ୍ଷୀରେ ଯଦି ଆମେ ଆଲୋଚନା କରିବା, ସମସ୍ତେ ଅପେକ୍ଷାରତ ଆଜ୍ଞା, ବୃଷ ସଂକ୍ରାନ୍ତି ଆସିବ, ବୃହସ୍ପତି ଚଳନ ହେଇସାରିଛନ୍ତି, ରବି ବୃଷ ରାଶିକୁ ଚଳନ ହେବେ, ଆମର କି ଫଳ ହେବ? ହେବ ଆଜ୍ଞା, change is permanent in the materialistic world. ଭୌତିକ ଦୁନିଆରେ ପରିବର୍ତ୍ତନ ହିଁ ସ୍ଥାୟୀ, but change can't be change. ପରିବର୍ତ୍ତନର ପରିବର୍ତ୍ତନ ନାହିଁ। ଆପଣଙ୍କର ଚିତ୍ର ବଦଳିଯିବ, ଚିହ୍ନ ବଦଳିଯିବ, କ'ଣ ସ୍ଥିତି ବଦଳି ଯାଉଛି? ମାନବିକତା ଯେଉଁ କଥା କହିଲି, ଆମେ ବର୍ତ୍ତମାନ ଆଲୋଚନା କରିବା ମେ ମାସ ପାଇଁ। ଇଂରାଜୀ ମାସ କହିଲ, ଚୈତ୍ର ଗଲା, ବୈଶାଖ, ତାପରେ ଆମେ ଦେଖିବା ଏ ଭିତରେ ସାବିତ୍ରୀ ଅମାବାସ୍ୟା ମଧ୍ୟ ମେ 19 ତାରିଖରେ ପଡ଼ିବ, ଯେଉଁଟାକି ପବିତ୍ର ମାନେ କାର୍ଯ୍ୟକ୍ରମ ଆମର। ବହୁତ ଲୋକମାନେ, ସ୍ତ୍ରୀମାନେ ନିଜ ନିଜର ସ୍ୱାମୀର ଦୀର୍ଘାୟୁ କାମନା କରି ପୂଜା ଅର୍ଚ୍ଚନା କରିବେ। ଏହି ପରିପ୍ରେକ୍ଷୀରେ ଆମେ ଯଦି ଆଲୋଚନା କରିବା, ବୃହସ୍ପତି ରହିଲେ ମେଷ ରାଶି ଗୃହରେ, କାହିଁକିନା ବୃହସ୍ପତି ଗୋଟେ ଘରୁ ଗୋଟେ ଘରକୁ ଚଳନ ହେବା ପାଇଁ 13 ମାସ, ରାହୁ କେତୁ ଚଳନ ହେବା ପାଇଁ 1.5 ବର୍ଷ, ରବି ସଂକ୍ରାନ୍ତି କି ସଂକ୍ରାନ୍ତି ଚଳନ ହୁଅନ୍ତି, ଚନ୍ଦ୍ର 72 ଘଣ୍ଟା। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଆଲୋଚନା କରିବା ମେ ମାସଟି 12ଟି ରାଶି ପାଇଁ ଗୋଚର ପ୍ରକାରେ କିପରି ଚଳିବ, ଚୁମ୍ବକରେ ମୁଁ ଉପସ୍ଥାପନା କରୁଛି। ମେଷ ରାଶି ବ୍ୟତିବ୍ୟସ୍ତ ହେବେ ନାହିଁ। ମେଷ ରାଶିରେ ବୃହସ୍ପତି ଅବସ୍ଥାନ କରିଛନ୍ତି। ରବିଙ୍କ କହିଲି ମୁଁ ବୃଷ ରାଶିକୁ ଯିବେ ସଂକ୍ରାନ୍ତି ଦିନ। ଯଦି ଆମେ ଦେଖିବା ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ଗୋଚର ପ୍ରକାର ଅବସ୍ଥିତି, ବୃଷ ରାଶି ପାଇଁ ସ୍ଥିତି ସାମାନ୍ୟ ପରିବର୍ତ୍ତନ ଆସିବ, କିନ୍ତୁ ଲାଭଜନକ, କ୍ଷତିକାରକ ନୁହଁ। ଏଣୁ ମେଷ ରାଶି ପାଇଁ ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ, ଭୁଲ ବୁଝାମଣା ଆର ପୁନରୁଦ୍ଧାର ହେବ। ସ୍ଥିତି ଅବସ୍ଥିତି ସୁଦୃଢ଼ ରହିବ। ନିର୍ବାଚନିକ ହିଂସାତ୍ମକ କାର୍ଯ୍ୟକଳାପ ଯୋଗୁଁ କିଛି ମାଲି ମକଦ୍ଦମାରେ ସମ୍ପୃକ୍ତ ହେବେ। ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲେ ମଧ୍ୟ ଆପଣ ହାତେ ମାପି ଚାଖଣ୍ଡେ ଚାଲୁଥିବା ଯୋଗୁଁ ପରିସ୍ଥିତି ନିଜ ନିୟନ୍ତ୍ରଣାଧୀନରେ ରହିବ, ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କାହିଁକିନା ମେଷ ରାଶିରେ 3ଟି ନକ୍ଷତ୍ର, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା। ତେଣୁ ବ୍ୟତିବ୍ୟସ୍ତ ହୁଅନ୍ତୁ ନା, କିନ୍ତୁ ସତର୍କତା, ଟେଷ୍ଟ ଆଣ୍ଡ ଟ୍ରଷ୍ଟ, ପରୀକ୍ଷା ନିରୀକ୍ଷା ସମୀକ୍ଷା ନ କରି କୌଣସି ଯୋଜନାକୁ କାର୍ଯ୍ୟକାରୀ କରିବେ ନାହିଁ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି ଦେଖିଲେ ରବି ସଂକ୍ରାନ୍ତି କି ଚଳନ ସ୍ଥିତି ସେଇ ବୃହସ୍ପତି ମେଷ ରାଶି ଗୃହରେ ଅବସ୍ଥାନ କରିଛନ୍ତି। ଶନି ବୃଷ ରାଶି ବୃଷ ଲଗ୍ନ ପାଇଁ ଶନି ହେଉଛନ୍ତି ଏକମାତ୍ର ଗ୍ରହ ଯିଏକି ଯୋଗକାରକ। ଆପଣ ଆଶ୍ଚର୍ଯ୍ୟ, ଶନି କ'ଣ ଯୋଗକାରକ? ଆଜ୍ଞା, ଶନି ନୈସର୍ଗିକ ଶୁଭ। ବୃଷ ରାଶି ପାଇଁ ନବମାଧିପତି, ଭାଗ୍ୟାଧିପତି, କୋଣାଧିପତି, ଦଶମାଧିପତି, କେନ୍ଦ୍ରାଧିପତି, କର୍ମାପତି ଭାବରେ 2 ବର୍ଷ 6 ମାସ ପାଇଁ 17 ଜାନୁଆରୀ 2023 ମଙ୍ଗଳବାର ଠାରୁ 2 ବର୍ଷ 6 ମାସ ପାଇଁ କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। କିନ୍ତୁ ଆମେ ମାସ କଥା ଚିନ୍ତା କରୁଛୁ।
ତେଣୁ ନିଶ୍ଚିତ ଭାବରେ କଠୋର ପରିଶ୍ରମ କରିବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଗ୍ରୀଷ୍ମ ପ୍ରଭାବ ବଢ଼ିଲେ ମଧ୍ୟ ପରିବାରକୁ ନେଇ ଦୂରଯାତ୍ରା କରିବେ। ଏପରିକି ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ, ଭୂ ସମ୍ପତ୍ତି କ୍ରୟ କରିବେ, ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ନିଜର ସ୍ଥିତି ସୁଦୃଢ଼ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଇଏ ଥିଲା ବୃଷ। ମିଥୁନ, 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଅତ୍ୟନ୍ତ ଶୁଭ। କାହିଁକି ଏ କଥା କହିଲି? ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ମେଷ ରାଶି ଗୃହରେ ଅବସ୍ଥାନ କରିଥିବା ଯୋଗୁଁ ମିଥୁନ ରାଶି ଠାରୁ ଗୋଚର ପ୍ରକାରେ ଏକାଦଶ ସ୍ଥାନ ଇଚ୍ଛା ପୂରଣ ଓ ଲାଭ ଗୃହରେ ଅବସ୍ଥାନ କରିଛନ୍ତି। ସୌଭାଗ୍ୟବଶତଃ ଭାଗ୍ୟ ସ୍ଥାନରେ, ନବମ ସ୍ଥାନରେ କୁମ୍ଭ ରାଶି ଗୃହରେ ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବାକୁ ପଶ୍ଚାତାପ ହେଉନାହାନ୍ତି, ସିଏ ହେଲେ ଶନି, ଯିଏକି ବିଚାର ବିଭାଗର ଗ୍ରହ କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ଏଣୁ ଯେଉଁ ବ୍ୟକ୍ତିବିଶେଷମାନେ ବିଚାର ବିଭାଗର ପରୀକ୍ଷା ଦେବା ପାଇଁ ପ୍ରସ୍ତୁତି ପଥରେ ଲାଗି ପଡ଼ିଛନ୍ତି, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କୃତିତ୍ୱର ସହିତ କୃତକାର୍ଯ୍ୟ ୱିଥ୍ ମେରିଟ୍, ୱିଥ୍ ମେରିଟୁଏସ୍ ହେବା ସୁନିଶ୍ଚିତ। ଉଦ୍ୟମରେ ସଫଳତା ମିଳିବ। ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରିବେ, ଭୂ ସମ୍ପତ୍ତି କ୍ରୟ କରିବେ, ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଶ ସ୍ୱଭାବଯୁକ୍ତ ହେବେ, ତା ମାନେ ଏହା ନୁହଁ ଯେ ଜିନିଷ ହାତରୁ ଖସିଯିବ। କର୍କଶ ଖାଲି ଆପଣଙ୍କର ମୋର ନୁହଁ ଆଜ୍ଞା। କର୍କଟ ରାଶି ହେଉଛି ଓଡ଼ିଶା ପ୍ରଦେଶର। 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଏଣୁ ବ୍ୟତିବ୍ୟସ୍ତ ହେବେ ନାହିଁ, ଭୟଭୀତ କରିଦେଉଛନ୍ତି। ଅଷ୍ଟମରେ ଶନି, ଅଷ୍ଟମରେ ଶନି ନା ବୋଲି ଭୟଭୀତ କରିବା କଥା। ସପ୍ତମରେ ଶନି, କର୍କଟ ରାଶିଠାରୁ ଆପଣଙ୍କର ଅଷ୍ଟମ ହେଲା ଆପଣଙ୍କର କୁମ୍ଭ ରାଶିରେ। ଶନି ହେଉଛନ୍ତି ଆୟୁକାରକ ଗ୍ରହ। ଅଷ୍ଟମ ସ୍ଥାନ ହେଉଛି ଆୟୁ ସ୍ଥାନ। ଆୟୁକାରକ ଗ୍ରହ ଆୟୁ ସ୍ଥାନରେ ଥିବା ଯୋଗୁଁ ଦୀର୍ଘାୟୁ ହେବେ। ଯେଉଁମାନେ ଚିକିତ୍ସା ହେଉଛନ୍ତି ବା ଯେଉଁମାନେ ଆରୋଗ୍ୟତା ଉପଲବ୍ଧି ପାଇଁ ଜଗି ବସିଛନ୍ତି, ନିଶ୍ଚିତ ଭାବେ ଆରୋଗ୍ୟତା ଉପଲବ୍ଧି ହେବ, ଭୟଭୀତ ହେବେ ନାହିଁ। କାହିଁକି ମୁଁ ଆପଣଙ୍କ କଥା ଉଦାହରଣ ଦେଲି, ଓଡ଼ିଶା ପ୍ରଦେଶର 8/4 ପୁଷ୍ୟା କର୍କଟ, ଭାରତବର୍ଷର ପୁଷ୍ୟା ନକ୍ଷତ୍ର କର୍କଟ ରାଶି। କିନ୍ତୁ ମାତ୍ର ଯଦି କହିବାର ଅର୍ଥ ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା, ଏଣୁ ଭୁଲ ନିଷ୍ପତ୍ତି ବିଚାର ବିଭାଗୀୟ ଅଦାଲତର ଆଙ୍କୁଶ ଲାଗିବ। ଏକତରଫା, ଏକ ଜିଦିଆ, ଜିଦଖୋର ମନୋବୃତ୍ତି ଯୋଗୁଁ ଯେଉଁ ଭୁଲ ନିଷ୍ପତ୍ତି ମାନେ ନେବେ, ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଆପଣଙ୍କ ଉପରେ ଟିପ୍ପଣୀ ଦେବ। କିନ୍ତୁ ବ୍ୟକ୍ତିବିଶେଷଙ୍କ କଥା ଚିନ୍ତା କଲେ ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ଉଦ୍ୟମରେ ସଫଳତା ମିଳିବ, ମାଙ୍ଗଳିକ କାର୍ଯ୍ୟ କରିବା ସୁନିଶ୍ଚିତ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା ଯୋଗୁଁ କ୍ଷମତାର ବଳୟ ଭିତରେ ରହିବେ, ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, lion needs no introduction. ସିଂହ ବିଷୟରେ କି ରଚନା ଲେଖିବା ଆଜ୍ଞା? Lion is always a lion. ସିଂହ ରାଶିରେ ତିନୋଟି ନକ୍ଷତ୍ର, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ। ସିଂହ ରାଶି ଗୃହ ଠାରୁ ନବମ ତଥା ଭାଗ୍ୟ, ଦୂରଯାତ୍ରା, ବିଦେଶ ଯାତ୍ରା, ଉଚ୍ଚଶିକ୍ଷା ଗୃହରେ ବୃହସ୍ପତି ଅବସ୍ଥାନ କରିଛନ୍ତି। ବୃହସ୍ପତି ହେଲେ ଶିକ୍ଷାକାରକ ଗ୍ରହ, ବୃହସ୍ପତି ହେଲେ ଧନକାରକ ଗ୍ରହ, ବୃହସ୍ପତି ହେଲେ ପ୍ରଶଂସାର କାରକ ଗ୍ରହ। ଏଣୁ ନବମ ତଥା ଭାଗ୍ୟ ସ୍ଥାନରେ ଥିବା ଯୋଗୁଁ ଭାଗ୍ୟ ଅତ୍ୟନ୍ତ ଉଜ୍ଜଳମୟ ହେବ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନର ପୁନରୁଦ୍ଧାର ହେବ। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରିବେ। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ, ବିଜୟୀ ସୁନିଶ୍ଚିତ। ତିଳେ ମାତ୍ର ଭୟଭୀତ ହୁଅନ୍ତୁ ନା, କିନ୍ତୁ ଦୁଃସାହସିକ ପଦକ୍ଷେପ ନେବେ। ଏଣୁ ନିଜ ଲୋକମାନେ, ରାଜନେତା ହେଲେ ନିଜ ଦଳର ଲୋକମାନେ, ରକ୍ତ ସମ୍ପର୍କୀୟ ବ୍ୟକ୍ତିବିଶେଷମାନେ ଅସହିଷ୍ଣୁତା, ଇନଟଲରେନ୍ସ, ପରଶ୍ରୀ କାତରତା, out of jealousness, out of malice, ଆପଣଙ୍କ ବିରୁଦ୍ଧରେ ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନଙ୍କ ସୃଷ୍ଟି କରାଇ ଯେଉଁ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବାକୁ ଉଦ୍ୟମ ଜାରି ରଖୁଛନ୍ତି, ତାର ପୂର୍ଣ୍ଣଚ୍ଛେଦ ପଡ଼ିବ। ଆଇନ ଅଦାଲତ ଆପଣଙ୍କ ସପକ୍ଷରେ ଦେବ। ଦେହ ସୁସ୍ଥ ରହିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ଏପରିକି ଅଗ୍ରିମ ବିବାହ ତାରିଖ ଧାର୍ଯ୍ୟ କରି କଲ୍ୟାଣ ମଣ୍ଡପ ବୁକିଂ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ର। କନ୍ୟା ରାଶିଠୁ ଅଷ୍ଟମରେ ବୃହସ୍ପତି। ଡରିବେନି ଆଜ୍ଞା, ଭୟଭୀତ ତ କରିବେ ବାଣୀ ଜଗତ ଉଦ୍ଦେଶ୍ୟରେ। ଅଷ୍ଟମ ଘର କ'ଣ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଅଷ୍ଟମ ହେଲା ସ୍ପେକୁଲେସନ୍, ଆର୍ଥିକ ଅଭିବୃଦ୍ଧି, ଯେଉଁ ଲଟେରୀ ଫୁଟୁଛି, କମ୍ ପରିଶ୍ରମ କରି ଅଧିକ ଉପାର୍ଜନକ୍ଷମ ହେଉଛନ୍ତି, ତାକୁ ଅଷ୍ଟମରୁ ମୂଲ୍ୟାଙ୍କନ କରାଯାଉଛି। ଅଷ୍ଟମ ହେଲା ରିସର୍ଚ୍ଚ ଓରିଏଣ୍ଟେସନ୍। ମନେ ମନେ ଭାବୁଥିବେ ଆଜ୍ଞା ଜ୍ୟୋତିଷ ପାଠ ପୁରାତନ ପାଠ, ଜ୍ୟୋତିଷ ବିଦ୍ୟାରେ ରିସର୍ଚ୍ଚ ଆସିଲା କ'ଣ? ରିସର୍ଚ୍ଚର ଓଡ଼ିଆ ହେଲା ଗବେଷଣାତ୍ମକ ଚିନ୍ତାଧାରା, ଛିଦ୍ରରୁ ଛିଦ୍ର ବାହାର କରିବା। ଏଣୁ ବୃହସ୍ପତି କନ୍ୟା ରାଶି ପାଇଁ 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା ପାଇଁ ହେଲେ ମଧ୍ୟ ଉଦ୍ୟମରେ ସଫଳତା ମିଳିବ। କେମିତି? ବୃହସ୍ପତି ଏତେ ଶୁଭ, ଖରାପ ଫଳ ଦେବେ ନାହିଁ, ଶୁଭର ମାତ୍ରା କମେଇ ଦେବେ। ଜାଣିବେ କେମିତି? କ୍ଷୀର ବା ଦୁଧରେ ଯେତେ ଜଳ ମିଶାଇଲେ ମଧ୍ୟ ସିଏ ତାର ଶୁଭ୍ରତା ନଷ୍ଟ କରିବ ନାହିଁ। ଏଣୁ ନିଶ୍ଚିତ ଭାବରେ ଶିକ୍ଷା ପରୀକ୍ଷା କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ, ଉଚ୍ଚଶିକ୍ଷା ଲାଭ କରିବେ, କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ, ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ, ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, ନାଁରୁ ହିଁ ଆପଣ ବୁଝିବେଣି, ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ଅତି ଚତୁରତାର ସହିତ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଜ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରି ସମୟ ସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରୁଥିବା ଯୋଗୁଁ ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଆଶାଠାରୁ ଅଧିକ ଉପାର୍ଜନକ୍ଷମ ହେବେ, ସ୍ଥିତି ସୁଦୃଢ଼ ରହିବ, ପରିସ୍ଥିତି ଆପଣଙ୍କ ସପକ୍ଷରେ ଯିବ, ଆଶା ବାସ୍ତବତାରେ ପରିଣତ ହେବ, ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି ହେବ, ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ ଆଜ୍ଞା। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଯଦିଓ ଚ ଷଷ୍ଠ ଘରେ ବୃହସ୍ପତି ରହିବେ, ଖରାପ ନଇ ଶୁଭର ମାତ୍ରା କମାଇ ଦେବେ, କିନ୍ତୁ ଆପଣଙ୍କର ଚିରାଚରିତ ଚରିତ୍ର ଏକତରଫା, ଏକ ଜିଦିଆ, ଜିଦଖୋର ମନୋବୃତ୍ତି ଯୋଗୁଁ ବନ୍ଧୁମାନେ ଶତ୍ରୁତା ଆଚରଣ କରିବେ। କର୍ମକ୍ଷେତ୍ରରେ ସହକର୍ମୀ ଉପରିସ୍ଥ କର୍ମକର୍ତ୍ତାମାନଙ୍କର ଷଡ଼ଯନ୍ତ୍ର ଚକ୍ରାନ୍ତର ଶିକାର ହେବେ। ଯଦି ରାଜନେତା ହୋଇଥିବେ, ନିଜ ଦଳର ଲୋକମାନେ ଜୋତା ଭିତରେ କଣ୍ଟା ପରି, ଢୋଲ ଭିତରେ ମୂଷା ପରି ଆପଣଙ୍କୁ ଚକ୍ରାନ୍ତରେ ପକାଇଦେବେ, ଫଳରେ ଆପଣ ବ୍ୟତିବ୍ୟସ୍ତ ହୋଇପଡ଼ିବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶୟା ନମ ବୀଜ ତ୍ରିଶୟା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ନଚେତ୍ ଆପଣ ମାଲି ମକଦ୍ଦମାରେ ସମ୍ପୃକ୍ତ ହେବା ସୁନିଶ୍ଚିତ। ଏଣୁ ନିଜର ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ମନୁଷ୍ୟ ସ୍ୱଭାବ ଦ୍ୱାରା ଅନ୍ୟକୁ ପ୍ରଭାବିତ କରିପାରେ। ସେହିପରି ବିଛା ରାଶି 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ସ୍ୱଭାବର ଆକ୍ଷରିକ ଅର୍ଥ ହେଲା ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର। ଯଦି ଆନ୍ତରିକତାର ସହିତ କରିବେ ନାହିଁ, ମୁଲାକାତ କରିବା ଭାରି କଷ୍ଟ ହୋଇପଡ଼ିବ। ଏଣୁ ବଗଳାଙ୍କ ମନ୍ତ୍ର ମଧ୍ୟ ପଢ଼ିପାରିବେ। ଓମ୍ କ୍ଳୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ଧନୁରାଶି ତିନୋଟି ନକ୍ଷତ୍ର, 19/9 ମୂଳା ଧନୁ, 20/9 ପୂର୍ବଷାଢ଼ା ଧନୁ, 21/9 ଉତ୍ତର ଧନୁ। ପରି ନମ୍ରତା, ନୀରବତା, ସରଳତା ଆପଣଙ୍କ ପାଇଁ ଦୁର୍ବଳତା ହୋଇପଡ଼ିବ। ଏଣୁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତି ନିଅନ୍ତୁ। ଲଭ୍ ଟୁ ଅଲ୍, ସମସ୍ତଙ୍କୁ ଭଲ ପାଆନ୍ତୁ। Trust few, don't trust to whom you love. ସମସ୍ତଙ୍କୁ ଭଲ ପାଆନ୍ତୁ, ଯେତେ ଲୋକକୁ ଭଲ ପାଇଥିବେ ତାଙ୍କୁ ବିଶ୍ୱାସ କରନ୍ତୁ ନା। So love to all, trust few, to whom you trust, test and trust. ବିନା ପରୀକ୍ଷା ନିରୀକ୍ଷାରେ ନିର୍ଭରଶୀଳ ହେବା ପାଇଁ ଚେଷ୍ଟା କରନ୍ତୁ ନା। Follow one, to whom you follow, the God is friend, philosopher and guide. ଏଣୁ ଧନୁରାଶି ପାଇଁ ସମୟ ଅତ୍ୟନ୍ତ ଶୁଭ। ତୃତୀୟ ବିକ୍ରମ ସ୍ଥାନରେ କୁମ୍ଭ ରାଶି ଗୃହରେ ଶନି ଅବସ୍ଥାନ କରିଛନ୍ତି, ନ୍ୟାୟ ପାଇବେ। ପଞ୍ଚମ ସ୍ଥାନରେ ଧନୁରାଶି ଠାରୁ ମେଷ ରାଶି ଗୃହରେ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ଅବସ୍ଥାନ କରିଥିବା ଯୋଗୁଁ ବୃହସ୍ପତିଙ୍କର ପଞ୍ଚମ, ସପ୍ତମ, ନବମ ଅମୃତ ଦୃଷ୍ଟି ସକାଶେ ଅର୍ଥର ଝଡ଼ ବହିବ। There will be windfall of money. ଯେଉଁମାନେ ଛାତ୍ର ହେଇଥିବେ, ଯେଉଁମାନେ ସାକ୍ଷାତକାର ପାଇଁ ପ୍ରସ୍ତୁତି ପଥରେ ଲାଗି ପଡ଼ିଥିବେ, ଉଦ୍ୟମରେ ସଫଳତା ମିଳିବ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ନିର୍ବାଚନରେ ବିଜୟୀ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି ତିନୋଟି ନକ୍ଷତ୍ର, 21/10 ଉତ୍ତରାଷାଢ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ମାନେ କୁମ୍ଭୀର, କ୍ୟାପ୍ରିକନ୍। କୁମ୍ଭୀରର ଅର୍ଥ ସେ ଜଳରେ ରହିବେ, ସ୍ଥଳରେ ରହିବେ। ଏଣୁ ମକର ରାଶି ବ୍ୟକ୍ତି ବିଶେଷ 21/10 ଉତ୍ତରାଷାଢ଼ା ମକର ହଉ, 22/10 ଶ୍ରବଣା ମକର ହଉ, 23/10 ଧନିଷ୍ଠା ମକର ହଉ, ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତି ବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ମକର ରାଶି ପାଇଁ ତ ଭଲ ଥିଲା, ଅଛି, ରହିବ। କାରଣ ମକର ରାଶି କୁମ୍ଭ ରାଶି ପାଇଁ ସାଢ଼େ ସାତି ଶନି ନାହିଁ। ଯେଉଁମାନେ ଆପଣଙ୍କୁ ଭୟଭୀତ କରୁଛନ୍ତି କେବଳ ବାଣିଜ୍ୟଗତ ଉଦ୍ଦେଶ୍ୟରେ କହୁଛନ୍ତି। ଏଣୁ ନିଶ୍ଚିତ ଭାବରେ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ଯେଉଁମାନେ କି କର୍ପୋରେଟ୍ ସେକ୍ଟରରେ କାର୍ଯ୍ୟ କରି ଆସୁଛନ୍ତି, ନିଜର କମ୍ପାନୀ କୁହନ୍ତୁ ବା ଅଥରିଟି କୁହନ୍ତୁ, ସହକର୍ମୀ, ଉପରିସ୍ଥ କର୍ମକର୍ତ୍ତାଙ୍କର ଅନୁମୋଦନ କ୍ରମେ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ର, ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍, USA କିମ୍ବା ୟୁକେକୁ couple of time and couple of years, ଏକାଧି ବର୍ଷ ଏକାଧି ବାର ଯିବା ପାଇଁ ଆପଣଙ୍କ ନାମକୁ ଅନୁମୋଦନ କରାଯିବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଭଦ୍ର କୁମ୍ଭ। ମୁଁ ତ ଆଗରୁ କହିଛି ସାଢ଼େ ସାତି ଶନି ନାହିଁ ମକର କୁମ୍ଭ ପାଇଁ। ଉଦ୍ୟମରେ ସଫଳତା ମିଳିବ, କିନ୍ତୁ କମ୍ କହିବେ, ଅଧିକ ଲୁଚାଇବେ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ସନ୍ଦେହ ସଂଶୟ ଘରେ ରହିବେ। ତେଣୁ ଆପଣ ମନେ ରଖିବା ଉଚିତ, doubt is easy, faith is difficult, but faith grows if it uses. ବିଶ୍ୱାସକୁ ବ୍ୟବହାର କଲେ ତାର ଅଭିବୃଦ୍ଧି ଘଟେ। ତେଣୁ କୁମ୍ଭ ରାଶି ପାଇଁ 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଭଦ୍ର କୁମ୍ଭ ପାଇଁ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ବିଭିନ୍ନ କାର୍ଯ୍ୟାଳୟ, ବିଭିନ୍ନ ଅଦାଲତରେ ବିଚାରାଧୀନ ଥିବାର ମାଲି ମୋକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। ଯେଉଁମାନେ କି ଭେଷଜ ବିଦ୍ୟା, ମେଡ଼ିସିନ କିମ୍ବା ଔଷଧ କ୍ରୟ ବିକ୍ରୟ କ୍ଷେତ୍ରରେ ଅର୍ଥ ବିନିଯୋଗ କରିଛନ୍ତି, କିମ୍ବା ନର୍ସିଂହୋମରେ କାର୍ଯ୍ୟରତ ରହିଛନ୍ତି, ନିଜର ଦକ୍ଷତା ପ୍ରତିପାଦନ କରି ପରିସ୍ଥିତିର ସମ୍ମୁଖୀନ ହେବେ। ଜଟିଳ ସମସ୍ୟାକୁ ସମାଧାନ କରି ପ୍ରଶଂସାର ପାତ୍ର ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ମୀନ ରାଶି ମାନେ ଆମେ କହୁଛେ ଯେ ମାଛ କାର ନ ଖାଇ ଜଗତ, ଇଏ ପ୍ରବାଦ ଆଜ୍ଞା। ପ୍ରବାଦ ଉପରେ ବିଶ୍ୱାସ କରନ୍ତୁ ନା, ବିରୋଧାତ୍ମକ ପ୍ରବାଦ। ଧୀର ପାଣି ପଥର କାଟେ, ବେଗ ହିଁ ଉନ୍ନତିର ଲକ୍ଷଣ। କାହାକୁ ଠିକ୍ କରିବା? Justice delayed is justice denied, justice hurried is justice buried. କେଉଁଟା ଠିକ୍ ଆଜ୍ଞା? Believing everybody is dangerous, believing nobody is more dangerous. ଏଣୁ ମୀନ ରାଶି ପାଇଁ ଯେହେତୁ କି ଅକ୍ଷୟ ତୃତୀୟା ଦିନ ବୃହସ୍ପତି ମୀନ ରାଶିରୁ ମେଷ ରାଶିକୁ ସଞ୍ଚାର କଲେ, ଧନକାରକ ଗ୍ରହ, ଆର୍ଥିକ ଝଡ଼ ବହିବ, ଅର୍ଥ ସଞ୍ଚୟ କରିବେ, ଏପରିକି ନୂତନ ବାଣିଜ୍ୟ ବ୍ୟବସାୟ ମଧ୍ୟ କରିବେ। ଯେଉଁମାନେ ବିବାହିତ ହୋଇ ସନ୍ତାନ ପ୍ରାପ୍ତି ଆଶାରେ ଅଛନ୍ତି, ପ୍ରଭୁଙ୍କ ଆଶୀର୍ବାଦରୁ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ଜନକ ଜନନୀ ହେବାର ସୌଭାଗ୍ୟ ଲାଭ କରିବେ। ନିଜର ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବା ସୁନିଶ୍ଚିତ। ପରିବାରକୁ ନେଇ ଟ୍ରଷ୍ଟ ପଞ୍ଜୀକରଣ କରିବେ। ଟ୍ରଷ୍ଟ ମାଧ୍ୟମରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଯୋଜନା କରିବେ, ଯୋଜନା ମଧ୍ୟ ସଫଳପ୍ରଦ ହେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ମେ ମାସର ମାସିକ ରାଶିଫଳ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ମାସଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ରହୁଛି, ଓମ୍ ନମଃ ଶିବାୟ।